ଆରମ୍ଭ ହେଉଛି ଦେବଶୟନୀ ଏକାଦଶୀ। 120 ଦିନ ଯୋଗ ନିଦ୍ରାରେ ରହିବେ ଶ୍ରୀହରି। ଭୁଲରେ ବି କରନ୍ତୁନି ଏହି କାମ। ସନାତନ ଧର୍ମର ସବୁଠାରୁ ମହତ୍ୱପୂର୍ଣ୍ଣ ସମୟ ହେଉଛି ଚତୁର୍ମାସ୍ୟା। ଏହି ସମୟରେ ସୃଷ୍ଟିର ପାଳନକର୍ତ୍ତା ପ୍ରଭୁ ଶ୍ରୀହରି ବିଷ୍ଣୁ 120 ଦିନ ପାଇଁ ଯୋଗ ନିଦ୍ରାରେ ରୁହନ୍ତି ବୋଲି ମାନ୍ୟତା ରହିଛି। ତେଣୁ ଏହାକୁ ପବିତ୍ର ଓ ରୋଚକ ସମୟ ବୋଲି କୁହାଯାଏ। ଚଳିତ ବର୍ଷ 25 ଜୁଲାଇ ଆଷାଢ଼ ମାସ ଶୁକ୍ଳ ପକ୍ଷର ଦେବଶୟନୀ ଏକାଦଶୀଠାରୁ ଏହି କାଳ ଆରମ୍ଭ ହେବାକୁ ଯାଉଛି। ଏହି ଦିନଠାରୁ ଭଗବାନ ବିଷ୍ଣୁ କ୍ଷୀର ସମୁଦ୍ରରେ ଶୟନ କରିବେ, ଯାହାକୁ ଦେବତାମାନଙ୍କ ଶୟନ କାଳ ବୋଲି କୁହାଯାଏ। ଆସନ୍ତା 20 ନଭେମ୍ବର ଦେବ ଉତ୍ଥାପନୀ ଏକାଦଶୀ ଦିନ ପ୍ରଭୁ ନିଦ୍ରାରୁ ଜାଗ୍ରତ ହେବେ ଏବଂ ଏହା ସହିତ ଏହି 4 ମାସର ଯୋଗନିଦ୍ରା ସମାପ୍ତ ହେବ। ଏହି 10 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଯିବ। ଧାର୍ମିକ ବିଶ୍ୱାସ ଅନୁସାରେ ଯେତେବେଳେ ପ୍ରଭୁ ବିଷ୍ଣୁ ବିଶ୍ରାମ ନିଅନ୍ତି, ସେତେବେଳେ କୌଣସି ଶୁଭ କାର୍ଯ୍ୟ କଲେ ତାର ଶୁଭ ଫଳ ପ୍ରାପ୍ତି ହୁଏ ନାହିଁ। ଏହି କାରଣରୁ ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ, ମୁଣ୍ଡନ, ଭୂମି ପୂଜା କିମ୍ବା ନୂତନ ଗୃହ ନିର୍ମାଣ ଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହେ। ଏପରିକି ଅନେକ ଲୋକ ଏହି ସମୟରେ କୌଣସି ମୂଲ୍ୟବାନ ସାମଗ୍ରୀ କିଣିବାରୁ ମଧ୍ୟ ଦୂରେଇ ରୁହନ୍ତି। 25 ଜୁଲାଇରୁ ବନ୍ଦ ହେବାକୁ ଥିବା ଏହି ଶୁଭ କାର୍ଯ୍ୟଗୁଡ଼ିକ ପୁଣି ଥରେ 20 ନଭେମ୍ବରରୁ ଆରମ୍ଭ ହେବ। ଶୁଭ କାର୍ଯ୍ୟ ବନ୍ଦ ରହିଲେ ମଧ୍ୟ ଏହି ସମୟରେ ଧାର୍ମିକ କାର୍ଯ୍ୟକଳାପ ଆଦୌ ବନ୍ଦ ହୁଏ ନାହିଁ। ଶାସ୍ତ୍ର ଅନୁସାରେ ଚତୁର୍ମାସ୍ୟାକୁ ସାଧନା, ସଂଯମ ଓ ଭକ୍ତିର ସବୁଠାରୁ ଶ୍ରେଷ୍ଠ ସମୟ ବୋଲି କୁହାଯାଇଛି। ଏହି 4 ମାସରେ ଦାନ, ପୁଣ୍ୟ, ଜପ, ତପ, ସ୍ନାନ ଏବଂ ପୂଜା ପାଠ କଲେ ସର୍ବୋତ୍ତମ ଫଳ ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟର ଆଧ୍ୟାତ୍ମିକ ଶୁଦ୍ଧି ହୋଇଥାଏ। ଏହି ଦିନମାନଙ୍କରେ ମନ୍ଦିରମାନଙ୍କରେ ଭାଗବତ କଥା, ସତ୍ସଙ୍ଗ ଏବଂ ଭଜନ କୀର୍ତ୍ତନର ଆୟୋଜନ କରାଯାଏ, ଯାହା ପୁରା ପରିବେଶକୁ ପବିତ୍ର କରିଦିଏ। ଏହି ସମୟରେ ଆଉ ଏକ ରୋଚକ ଦିଗ ହେଉଛି ସାଧୁ ସନ୍ତମାନଙ୍କର ଜୀବନଶୈଳୀ। ଧାର୍ମିକ ଗ୍ରନ୍ଥ ଅନୁସାରେ ଏହି 4 ମାସ ଆତ୍ମଚିନ୍ତନ ଓ ତପସ୍ୟାର ସମୟ। ତେଣୁ ସାଧୁ ସନ୍ଥମାନେ ମଧ୍ୟ ଚତୁର୍ମାସ୍ୟା ସମୟରେ ନିଜର ଭ୍ରମଣ ବନ୍ଦ କରି ଗୋଟିଏ ସ୍ଥାନରେ ରୁହନ୍ତି। ସେଠାରେ ସେମାନେ କଠିନ ସାଧନା, ସ୍ୱାଧ୍ୟାୟ ଏବଂ ପ୍ରବଚନ ମାଧ୍ୟମରେ ଭଗବତ ଆରାଧନାରେ ଲୀନ ହୁଅନ୍ତି। ସାଂସାରିକ ସୁଖଠାରୁ ଦୂରରେ ରହି ନିଜକୁ ଈଶ୍ୱରଙ୍କ ଚରଣରେ ସମର୍ପିତ କରିବାର ଏହା ହେଉଛି ଅପୂର୍ବ ସୁଯୋଗ। Bureau report, Kanak digital.